ଖାଦ୍ୟ ଖାଇବା ପରେ ଖାଆନ୍ତୁ 20 ଗ୍ରାମ ଗୁଡ଼, ଏହି ଚାରୋଟି ଶାରୀରିକ ସମସ୍ୟାରୁ ମିଳିବ ମୁକ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କୁ ମିଠା ପସନ୍ଦ, ତେବେ ଆପଣ ଗୁଡ଼କୁ ନିଜ ଡାଏଟ୍ରେ ସାମିଲ କରିପାରିବେ। ସବୁଠାରୁ ଖାସ୍ କଥା ହେଲା, ଏହାକୁ ମଧୁମେହ ରୋଗୀ ମଧ୍ୟ ଖାଇପାରିବେ, କାରଣ ଏଥିରେ ଅନରିଫାଇଣ୍ଡ ନ୍ୟାଚୁରାଲ୍ ସୁଗାର ରହିଥାଏ, ଯାହାଦ୍ୱାରା ମଧୁମେହ ରୋଗୀଙ୍କୁ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ଆୟୁର୍ବେଦ ଅନୁସାରେ ଖାଦ୍ୟ ଖାଇବା ପରେ 20 ଗ୍ରାମ ଗୁଡ଼ର ସେବନ କରିବା ଦରକାର, ଯାହାଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଗୁଡ଼ ଖାଇବାର ଅନେକ ଫାଇଦା ବିଷୟରେ। 1, ଗୁଡ଼ ପେଟ ସହ ଜଡ଼ିତ ଅନେକ ସମସ୍ୟା ପାଇଁ ରାମବାଣ ସଦୃଶ। ଗ୍ୟାସ୍, ଏସିଡ଼ିଟି ଏବଂ ଭୋକ ନ ଲାଗିବା ସମସ୍ୟାକୁ ଗୁଡ଼ କିଛି ମିନିଟରେ ଦୂର କରିଥାଏ। 2, ଗୁଡ଼ ଗଳା ଏବଂ ହୃତ୍ପିଣ୍ଡ ସଂକ୍ରମଣ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଏଥିରେ ସେଲେନିୟମ୍ ରହିଥାଏ, ଯାହା ଆଣ୍ଟିଅକ୍ସିଡେଣ୍ଟର କାମ କରିଥାଏ। ପ୍ରତିଦିନ ଗୁଡ଼ର ସେବନ କରିବା ଦ୍ୱାରା ଗଳା ଏବଂ ହୃତ୍ପିଣ୍ଡ ସଂକ୍ରମଣ ସମସ୍ୟା ଦେଖାଯାଇନଥାଏ। 3, ଏହାର ଭିତର ଭାଗ ଗରମ ହୋଇଥିବାରୁ ଏହାକୁ ଖାଇବା ଦ୍ୱାରା ଥଣ୍ଡା, ଜ୍ୱର ଭଳି ସମସ୍ୟା ଦେଖାଯାଇନଥାଏ। ମରିଚ ଏବଂ ଅଦା ସହ ଗୁଡ଼ ମିଶାଇ ଖାଇବା ଦ୍ୱାରା ଗଳା ଦରଜ ହେବା, କାଶ ହେବା, ଥଣ୍ଡା, ଜ୍ୱର ହେବା ଭଳି ସମସ୍ୟା ଦେଖାଯାଇନଥାଏ। 4, ଖାଇବା ପରେ ଗୁଡ଼ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି କମ୍ ହେବା ସମସ୍ୟା ଦୂର ହେବା ସହ ଆଖିର ଥକାପଣ ମଧ୍ୟ ଦୂର ହୋଇଥାଏ।